ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NMMS scholarship exam ଦେବାକୁ ଯାଉଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆମେ ଯେତେବେଳେ ଦେଖିବା National Means cum Merit Scholarship NMMS ନୋଟିଫିକେସନ୍ଟି ଯେତେବେଳେ ଦେଖିବା, 2020-21 ପାଇଁ ଆସିଯାଇଛି। ତାପରେ ଆବେଦନ ତାରିଖ ମଧ୍ୟ ଅଛି ଆଉ ଆପଣଙ୍କର ପରୀକ୍ଷା କେବେ ହେବ। ଦେଖନ୍ତୁ, ଯଦି ଆପଣ ଦେଖିବାକୁ ଯାଉଛନ୍ତି, ତେବେ ଆପଣଙ୍କର NMMS examination shall be held on December 13। December 13 ତାରିଖରେ ଆପଣଙ୍କର ରବିବାର ଦିନ ଆପଣଙ୍କର ଏକ୍ଜାମ୍ ହେବ। ତା ବାଦ ଦେଖନ୍ତୁ, କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିବା ଡେଟ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠାରେ ଡେଟ୍ ସେଡ୍ୟୁଲ୍ ଦେଇଦେଇଛି। ଅନଲାଇନ୍ ଫିଲିଂ ଆପ୍ଲିକେସନ୍ ଫର୍ମ ଆପଣଙ୍କର 16/10 ଟୁ 28/10/2020 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଥିବ। ତା ବାଦ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ। Download of admit card by the candidate 1/12/2020 to 13/12/2020 ଭିତରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆପଣଙ୍କର ଏକ୍ଜାମ୍ 13/12/2020 ରବିବାର ଦିନ ହେବ। ତା ଭିତରେ ତାରିଖଠୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ଆପଣ ଆଡ଼ମିଟ୍ କାର୍ଡ଼ ଏଠାରେ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବେ। ଏଠାରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏଠାରେ ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣ ଜାଣିପାରିଲେ ତ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 1/12/2020ରୁ 13/12/2020 ମଧ୍ୟରେ ଆଭେଲେବେଲ୍ ହେବ। ଆପଣ ସେଇ ସମୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ 13/12/2020ରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।